ନବରଙ୍ଗପୁର ସ୍ଥାନୀୟ ପୋଲିସ ପଡ଼ିଆଠାରେ ଆଜି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ନବରଙ୍ଗପୁର ପକ୍ଷରୁ 11 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗଦେଇ ମେଳାର ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ଦିନରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ମହିଳା ଓ ପୁରୁଷ ଚାଷୀଙ୍କୁ ଅନୁମୋଦିତ ମୁଗ ଓ ବୁଟ ବିହନ ବଣ୍ଟନ କରାଯାଇଥିଲା। 3 ଜଣ ଚାଷୀଙ୍କୁ ରିହାତି ଦରରେ ଟ୍ରାକ୍ଟର ପ୍ରଦାନ କରାଯାଇଥିଲା। ବିଭିନ୍ନ OUAT କଲେଜର ଗୁଣପୁର, ଭବାନୀପାଟଣା, ସୋଆ ଏବଂ ଭୁବନେଶ୍ୱରରୁ 30 ଜଣ ଛାତ୍ରଛାତ୍ରୀ ଆସି 3 ମାସ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗାଁ ବୁଲି ଚାଷୀମାନଙ୍କୁ ଉନ୍ନତ ଚାଷ ପ୍ରଣାଳୀ ସମ୍ପର୍କରେ ବୁଝାଇଥିଲେ ଓ ସେମାନଙ୍କୁ ମୁଖ୍ୟ ଅତିଥି ପ୍ରମାଣପତ୍ର ପ୍ରଦାନ କରିଥିଲେ। ମେଳାରେ 54ଟି ଷ୍ଟଲ୍ ସ୍ଥାପନ କରାଯାଇଥିଲା। ସେଥିମଧ୍ୟରୁ କୃଷି, ପ୍ରାଣୀ ସମ୍ପଦ, ମତ୍ସ୍ୟ ଓ ଜଳ ବିଭାଜିକା, ମିଲଟ ମିଶନର 19ଟି ଷ୍ଟଲ୍ ରହିଥିଲା ଏବଂ 36ଟି ବ୍ୟବସାୟିକ କୃଷି ଯନ୍ତ୍ରପାତି, ଟ୍ରାକ୍ଟର ଷ୍ଟଲ୍ ରହିଥିଲା। ଉକ୍ତ ମେଳାରେ ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇ ଭଉଣୀଙ୍କ କୃଷି କାର୍ଯ୍ୟ ନିମନ୍ତେ ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି ସରକାରୀ ରିହାତି ମୂଲ୍ୟରେ ଯୋଗାଇ ଦିଆଯିବ। ଏଥିପାଇଁ ଉକ୍ତ ମେଳାରେ କୃଷି ଯନ୍ତ୍ରପାତି ଉତ୍ପାଦନକାରୀ, ବିତରକ, ଋଣ ପ୍ରଦାନକାରୀ ସଂସ୍ଥା ଓ ବିଭାଗୀୟ କର୍ମଚାରୀଙ୍କ ସମନ୍ୱୟରେ ଚାଷୀମାନଙ୍କୁ ଯନ୍ତ୍ରପାତିର ଆବଶ୍ୟକତା ଓ ବ୍ୟବହାର, ରକ୍ଷଣାବେକ୍ଷଣ, ସରକାରୀ ରିହାତି ସମ୍ପର୍କରେ ତାଲିମ ଦେଇ ସଚେତନ କରାଯିବ। ଏହି ଅବସରରେ କୃଷି ଯନ୍ତ୍ରପାତିର ବ୍ୟବହାର ଓ ରିହାତି ଉପରେ ଏକ ସଚେତନତା ଶୋଭାଯାତ୍ରା ଚାଉଁରିଆଗୁଡ଼ାଠାରୁ ପୋଲିସ ପଡ଼ିଆ ପର୍ଯ୍ୟନ୍ତ ଅନେକ ସୁସଜ୍ଜିତ ଟ୍ରାକ୍ଟର ଓ ଚାଷୀ ଭାଇ ଭଉଣୀଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାରେ କୃଷକଙ୍କୁ ଯନ୍ତ୍ରପାତି ଦେବା ପାଇଁ 5 ଦିନିଆ ମେଳା ଚାଲିଛି। ଆଜି ନବରଙ୍ଗପୁରରେ ମଧ୍ୟ ଗତକାଲି ଆରମ୍ଭ ହୋଇ ଆଜି ଦ୍ୱିତୀୟ ଦିନ, ଆଉ 3 ଦିନ ଅଛି। ମେଳା ମାଧ୍ୟମରେ ପାଖାପାଖି 50ଟା ଅଧିକ ଷ୍ଟଲ୍ ଦିଆଯାଇଛି। ଚାଷୀମାନଙ୍କୁ ସଚେତନତା କରାହେଉଛି ଏବଂ ସରକାରଙ୍କର ଯେଉଁ ଯେଉଁ ଫ୍ରି ଜିନିଷ ଅଛି, ଆପଣ ବିହନ କଥା କୁହନ୍ତୁ, କୃଷି ଯନ୍ତ୍ରପାତି କଥା କୁହନ୍ତୁ, ଟ୍ରାକ୍ଟର କଥା କୁହନ୍ତୁ, ସବୁ ଜିନିଷ ଅଧିକାଂଶ ଜିନିଷରେ ସବସିଡ଼ି ଅଛି ଆଉ ଫ୍ରି ମଧ୍ୟ ଦିଆଯାଉଛି। ଆଜି ଟ୍ରାକ୍ଟର ମଧ୍ୟ ବଣ୍ଟା ହେଲା। ଆଜି 1,30,000 ଟଙ୍କା ସବସିଡ଼ି ରହୁଛି ଆଉ ଅନ୍ୟାନ୍ୟ ଯନ୍ତ୍ରପାତି ବି ବଣ୍ଟା ହେଉଛି। ସରକାର ସବୁବେଳେ ଗରିବଙ୍କ ପାଇଁ, ଆଦିବାସୀ ପାଇଁ, ହରିଜନ ପାଇଁ, ଦୁଃଖୀ ରଙ୍କିଙ୍କ ପାଇଁ, ସବୁବେଳେ ଚାଷୀଙ୍କ ପାଇଁ ଅଛନ୍ତି ଆଉ ସବୁବେଳେ ଚିନ୍ତିତ ହେଇ ସେମାନେ ସବୁ ପ୍ରକାର ଜିନିଷ ଯୋଗାଇ ଦେଉଛନ୍ତି।
ମୋର ନାଁ ହେଲା ପି ଭେଙ୍କଟରମଣ ରାଓ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ନବରଙ୍ଗପୁର। ଆଜି ଆମର ଯେଉଁ ମେଳା ଆରମ୍ଭ ହୋଇଛି, ଗତକାଲି ଆରମ୍ଭ ହେଲା, 11 ଟୁ 15, 4-5 ଦିନ ଚାଲିବ। ଆଉ ଆ ଦେହରେ ଆମର ଚାଷୀମାନଙ୍କୁ ସବୁଦିନ ସବୁ ଦୁଇ ଦୁଇଟା ବ୍ଲକକୁ କରାହେଇଛି। ଆଜି 2ଟା, କାଲି 2ଟା, ଏମିତି 5 ଦିନରେ 10ଟା ବ୍ଲକ କଭର କରାଯିବ। ଆଉ ସେଇ ମାଧ୍ୟମରେ ଯେଉଁ ଯେଉଁ ଚାଷୀ ଆସୁଛନ୍ତି, ତାଙ୍କୁ ଆମର ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ଗୋଟେ ସ୍କିମ୍ ଅଛି, ତା ଦେହରେ ମୁକ୍ତ ଆକାରରେ ଦିଆହେଉଛି। ବିହନ, ମୁଗ ସବୁ ଦିଆହେଉଛି, ଚାଷୀଙ୍କୁ ବଣ୍ଟାଯାଉଛି ଷ୍ଟଲ୍ରେ। ଦ୍ୱିତୀୟତଃ ଆମର ଦୁଇରେ ଆମର ଯେତିକି ଷ୍ଟଲ୍ ହେଇଛି, ସେ ଷ୍ଟଲ୍ ସବୁ ମଧ୍ୟ ଯେତିକି ଟ୍ରାକ୍ଟର, ପାୱାର ଟିଲର, ଯେତିକି ଆମର ଫାର୍ମ ମେସିନାରୀ ସବୁ ଆସିଛି, ଚାଷୀମାନଙ୍କୁ ସବୁ ସବସିଡ଼ି ଆକାରରେ ଦିଆଯାଉଛି। ଆଉ ସାଙ୍ଗେ ସାଙ୍ଗେ ପରମିଟ୍ ଦିଆଯାଉଛି। ସାଙ୍ଗେ ସାଙ୍ଗେ ଚାଷୀ ବି କ'ଣ କରୁଛନ୍ତି, ପ୍ରଥମେ ଫୁଲ୍ କଷ୍ଟ ବାନ୍ଧିବେ, ତାପରେ ସବସିଡ଼ିଟା ତାଙ୍କର ଡିବିଟି ମାଧ୍ୟମରେ ଖାତାକୁ ଯିବ। ଏଇଟା ଚାଲିଛି, ଏଇଟା ରେଗୁଲାର ଚାଲିବ। କ'ଣ କହିଲେ?
କେତେ ଗୋଟି ଟ୍ରାକ୍ଟର ଦିଆହେଉଛି ମେଳାରେ?
ଆମର କାହିଁ କାଲି ସୁଦ୍ଧା କେହି ବୁକ୍ ହେଇନଥିଲା। ଆଜି ଏବେ ଷ୍ଟାର୍ଟ ହେଉଛି ବୁକ୍। କାଲି ଆସିନଥିଲେ ଫାର୍ଷ୍ଟ ଡେ ବୋଲି, ଆଜି ଏଠୁ ବୁକ୍ ହେବ ବୋଲି ଯାହା ସେମାନେ କହୁଥିଲେ ଷ୍ଟଲ୍ରେ। କିନ୍ତୁ ଏଇଟା ସକ୍ସେସଫୁଲ୍ ହେବ। ଆଉ ନୂଆ ନୂଆ ଆଇଟମ୍ ବି ଅଛି, ଯାହା ମଧ୍ୟମରେ ଚାଷୀମାନେ ଆ ଦ୍ୱାରା ଏଇ ମେଳା ମାଧ୍ୟମରେ ଆୱାରନେସ୍ ଚାଷୀମାନେ ହେବେ ଏବଂ ସେମାନେ ଆହୁରି ଯେମିତି ଆମର ଜିଲ୍ଲାକୁ ଗଲା ବର୍ଷ ଯେଉଁ କୋଟି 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 ଉପରେ ସବସିଡ଼ି ବୋଲି ମୁଁ ଶୁଣୁଥିଲି, କିନ୍ତୁ ତାଠୁ ଆମେ ଏବେ ଯେଉଁ ଏ ବର୍ଷ ଆଶା ଅଛି ଟିକେ ଅଧିକା ହେବ ବୋଲି। ଆଜିଠୁ ଯାହା ଦେଖୁଛି ମୁଁ, ସକାଳେ ଆସି ବୁଲୁଛି, ଷ୍ଟଲ୍ଟା ଚାଲିଛି, ଲାଇନ୍ ଚାଲିଛି। ଆଜିରୁ ଜଣାପଡ଼ିବ କେତେ ଫିଗର ଯିବ, କେତେ କ'ଣ ଯିବ, କେତେ ସରିବ, କ'ଣ ଚାଲିବ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି। ସନ୍ଧ୍ୟାବେଳେ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଉଛି, କଲଚର ପ୍ରୋଗ୍ରାମ ଚାଲିଛି। ଆଉ ସରକାରଙ୍କର ଏଇ ଯେଉଁ ଯୋଜନା ବହୁତ ସକ୍ସେସଫୁଲ୍, ମୋତେ ବି ଭଲ ଲାଗୁଛି, କାହିଁକି ଏଇ ମାଧ୍ୟମରେ ଆମେ ଚାଷୀମାନେ ଉପକୃତ ହେଉଛନ୍ତି। ଯେଉଁମାନେ ସେଠି ବୁକ୍ କରିବା କଥା, ଏଇ ସ୍ପଟ୍ରେ ମଧ୍ୟ ଏଠି ଡିବିଟି ମାଧ୍ୟମରେ ସେମାନେ ଏଠି ନେଇପାରୁଛନ୍ତି ଜିନିଷ। ସେଇଟା ଆମର ଭାରି ଖୁସି ଖବର, ଆମର ଜିଲ୍ଲାର ଗୌରବ, ଆମ ମନ ଗୌରବ।